ବାତ୍ୟା ଫନି ମାଡ଼ରେ ଛାରଖାର ହୋଇଛି ପୁରୀ ଇଣ୍ଡୋର ଷ୍ଟାଡିୟମ। ଏକ ମାସ ପରେ ମଧ୍ୟ ଆଜି ଯାଏଁ ସଜଡ଼ା ହୋଇପାରିନି ପୁରୀ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏହା ବନ୍ଦ ରହିଥିଲା। ଏଠାରେ ପ୍ରଶିକ୍ଷଣ ନେଉଥିବା କ୍ରୀଡ଼ାବିତ୍ଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାର ଖୁବ୍ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ବାତ୍ୟା ଫନିର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀର ଇଣ୍ଡୋର ଷ୍ଟାଡିୟମ। ଦୀର୍ଘ ଏକ ମାସ ପରେ ବି ଏଠାରେ ପଡ଼ି ରହିଛି ଷ୍ଟାଡିୟମର ଧ୍ୱଂସାବଶେଷ। ଏଠାରେ ଥିବା ଜିମ୍ନାଷ୍ଟିକ୍ ହଲ୍, ସ୍ପୋର୍ଟସ ହଷ୍ଟେଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯିବାରୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଥିଲା ଏହି ଇଣ୍ଡୋର ଷ୍ଟାଡିୟମ। ପୁରୀ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି କହିଲେ ଏହି ଇଣ୍ଡୋର ଷ୍ଟାଡିୟମକୁ ବୁଝାଏ। ଗତ 2000 ମସିହାଠାରୁ ଏଠାରେ ଅନେକ କ୍ରୀଡ଼ାବିତ୍ ପ୍ରଶିକ୍ଷଣ ନେଇ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ବାତ୍ୟାର ଏକ ମାସ ପରେ ମଧ୍ୟ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍।
ଆମେ ଚାହୁଁଛୁ, ଯେହେତୁ ବିଜୁ ପଟ୍ଟନାୟକଙ୍କ ନାଁରେ ଏଇଟା ହେଇଛି ଏବଂ ସରକାର ବି ତାଙ୍କ ନାଁରେ ଚାଲିଛି, ଯଥାଶୀଘ୍ର ନବୀନ ପଟ୍ଟନାୟକ ଏହା ପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଯେତେ ଶୀଘ୍ର, ଆଜ୍ କ୍ୱିକ୍ ଆଜ୍ ପସିବୁଲ୍, ବାହାର କମ୍ପାନୀ ଦ୍ୱାରା ଏଇଟାକୁ ଗୋଟେ ହେଇଯାଉ, ଆହୁରି କେମିତି ପିଲାମାନେ ଉନ୍ନତି ହେବ, ଖେଳର ଉନ୍ନତି ହେବ, ଏଇ ଷ୍ଟାଡିୟମ ଯଥାଶୀଘ୍ର ଏ କାମଟା ହେବାକୁ ଆମେ ନିବେଦନ କରୁଅଛୁ।
ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ସିଓର ଖେଳିପାରିବୁ, କାରଣ ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି। ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କେମିତି ଜଲ୍ଦି ଆମ ସ୍ପୋର୍ଟସ୍ ହଷ୍ଟେଲକୁ ଯେମିତି ଥିଲା ସେମିତି କରିଦେଉ, ଆଉ ଆମ ଭାଇ ଭଉଣୀମାନଙ୍କୁ ସୁରକ୍ଷାରେ ସ୍ପୋର୍ଟସ୍ ଖେଳିବାକୁ ଦେଉ।
ଏଠାରୁ ପ୍ରଶିକ୍ଷଣ ନେଇଥିବା ଜଣେ କ୍ରୀଡ଼ାବିତ୍ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। 3 ଜଣ ଖେଲୋ ଇଣ୍ଡିଆ କ୍ୟାମ୍ପରେ ପ୍ରଶିକ୍ଷଣ ନେଉଛନ୍ତି। ହଷ୍ଟେଲ ଭାଙ୍ଗି ଯାଇଥିବାରୁ ସମସ୍ତ ଖେଳାଳି ନିଜ ନିଜ ଘରକୁ ମଧ୍ୟ ଫେରି ଯାଇଛନ୍ତି। ସେପଟେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର ହୋଇଛି। ଖୁବ୍ଶୀଘ୍ର ମରାମତି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଯେହେତୁ ଭାଙ୍ଗି ଯାଇଛି ଏବଂ ଯେହେତୁ ସେଟା ବି ସଜଡ଼ା ହେଲେ ଆମର ବି ମଧ୍ୟ କାମ ହେଇପାରିବ। ତେଣୁ ସେସବୁ ପ୍ରଶିକ୍ଷଣ ଯେଉଁ ପିଲା ସବୁ ରହିବେ, ତା ପାଇଁ ହେଉଛି ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ଯେଉଁ ତାଙ୍କ ଟିମ୍ ରହିଛି, ତାଙ୍କ ସହିତ ଆଲୋଚନା କରୁଛୁ, କେଉଁଠି କେଉଁଠି ତାଙ୍କ ରଖା ହେଲେ ତାଙ୍କର ସେଫଲି ରହିପାରିବ, ସେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ନୂଆ ଇଣ୍ଡୋର ଷ୍ଟାଡିୟମଟି ହେବ। ଆମେ ଅଲରେଡ଼ି ସେଇ ଷ୍ଟାଡିୟମକୁ ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ସାର୍ ଭିଜିଟ୍ କରିକି ଯାଇଛନ୍ତି। ଆଉ ବହୁତ ଜଲ୍ଦି ସେଇ ଇଣ୍ଡୋର ଷ୍ଟାଡିୟମଟି ଆମର ତିଆରି ହେବ। ଆଉ ଇଣ୍ଡୋର ଷ୍ଟାଡିୟମ ତିଆରି ହେଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ବି ଚାଲିଥିଲା, ଆଉ ଭଲ ତାଠୁ ଭଲ ଲାଟେଷ୍ଟ ମଡ଼େଲର ଇଣ୍ଡୋର ଷ୍ଟାଡିୟମ ହେବ।
କେବେ ସରିବ ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର କାର୍ଯ୍ୟ, କେବେଠାରୁ ଏଠାରେ ପୁଣି କ୍ରୀଡ଼ାବିତ୍ମାନେ ପ୍ରଶିକ୍ଷଣ ନେବା ଆରମ୍ଭ କରିବେ, ତାହାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.